ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ନାଉରୀ, ଏ ଗୋପପୁର ଗୋପ ଗୋଇ ଯିବେ ମଧୁପୁରୀ, ନାବରେ କେଳି କରିବି ଏ ରାଧିକାକୁ ଧରି। ରେ ହା କହିଣ ଅନ୍ତର, ରେ ହା କହିଣ ଅନ୍ତର, ହେଲେ ବାସୁଦେବ ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ ବାବା ମୁକ୍ତି ହେଉ ଶିବରେ। ଇରେ ପୁଅ, ବର୍ତ୍ତମାନ ସଂସାରରେ ବୁଢା ମାନେ ସବୁ ଅଦରକାରିଆ, ୟାଙ୍କର ଭ୍ୟାଲୁ ଲେସ୍ ରେ ବା, ୟାଙ୍କର ଓଜନ ଆଉ କିଛି ନାହିଁ। କିନ୍ତୁ ଏ ମୂର୍ଖ ମଣିଷ ବୁଝି ପାରୁନି, ଯାହା ଘରେ ନାହିଁ ବୁଢା ତା ଘର ଗଲା ଉଡ଼ା।
ତା ଘର ଯାଏ,
କିରେ ପିତା ମାତାର କିଏ ବା ସୁଝିବ, ଅଛି ରେ କାର ସାହସ, ଏ ବୃଦ୍ଧ ପିତା ମାତା କରୁଛ ହୀନସ୍ତା, ଜନମ ଦେବା କି ଦୋଷ, ମୁଖେ ଦାନା ପାଣି ଦେଲେ ଏଣ୍ଡାରୁ ଭେଣ୍ଡା କରିଲେ, ହୋ ମୁଖେ ଦାନା ପାଣି ଦେଲେ ଏଣ୍ଡାରୁ ଭେଣ୍ଡା କରିଲେ, ନିଜେ ରହି ଭୋକ ଉପାସ କେବେ ବୁଝିବ ଏ ମୂର୍ଖ ମଣିଷ, ହୋ କେବେ ବୁଝିବ ଏ ମୂର୍ଖ ମଣିଷ, ହୋ କେବେ ବୁଝିବ ଏ ମୂର୍ଖ ମଣିଷ, ହୋ କେବେ ବୁଝିବ ଏ ମୂର୍ଖ ମଣିଷ। ପିତା ମାତାର କିଏ ବା ସୁଝିବ, ଅଛି ରେ କାର ସାହସ, ବୃଦ୍ଧ ପିତା ମାତା କରୁଛ ହୀନସ୍ତା, ଜନମ ଦେବା କି ଦୋଷ। ମୁଖେ ଦାନା ପାଣି ଦେଲେ ଏଣ୍ଡାରୁ ଭେଣ୍ଡା କରିଲେ, ମୁଖେ ଦାନା ପାଣି ଦେଲେ ଏଣ୍ଡାରୁ ଭେଣ୍ଡା କରିଲେ, ନିଜେ ରହି ଭୋକ ଉପାସ କେବେ ବୁଝିବ ଏ ମୂର୍ଖ ମଣିଷ, କେବେ ବୁଝିବ ଏ ମୂର୍ଖ ମଣିଷ। ଯେତେବେଳେ ପିତା ମାତା ଚାଲି ଶିଖାନ୍ତି, ଝୁଣ୍ଟି ପଡ଼ିଲେ ମୋ ଧନ କହି ଖୋଳାନ୍ତି।
ଚିତ୍ର ବ୍ୟବହାର। ନିଜ ଘରେ ନଦେଲା ବାସ, କେବେ ବୁଝିବ ଏ ମୂର୍ଖ ମଣିଷ, କେବେ ବୁଝିବ ଏ ମୂର୍ଖ ମଣିଷ। ବୃଦ୍ଧ ବୟସରେ ପିତା ଦାଦନ ଖଟଇ, ଧନ୍ୟରେ ବିଧାତା ଧନ୍ୟ ପୁତ୍ର ଜନ୍ମ ଦେଇ। ବୃଦ୍ଧ ବୟସରେ ପିତା ଦାଦନ ଖଟଇ, ଧନ୍ୟରେ ବିଧାତା ଧନ୍ୟ ପୁଅ ଜନ୍ମ ଦେଇ। ପିତାମାତା ଦୁଇ ଜଣ ପରା ଦେବତା ସମାନ। ପିତାମାତା ଦୁଇ ଜଣ ପରା ଦେବତା ସମାନ। ତାଙ୍କ ପାଦେ ରହିବା ଦାସ, କେବେ ବୁଝିବ ରେ ମୂର୍ଖ ମଣିଷ, କେବେ ବୁଝିବ ଏ ମୂର୍ଖ ମଣିଷ। ଓ କେବେ ବୁଝିବ ଏ ମୂର୍ଖ ମଣିଷ, ଓ କେବେ ବୁଝିବ ଏ ମୂର୍ଖ ମଣିଷ। ବୟସ ହେଲାଣି ବୁଢା, ଅନାହାତେ ମୋର କାତ ଧଡ଼ା। ହୋଇ ହୋ ପ୍ରଭୁ ହୋଇ ହୋ, କି ଗୋ ହୋଇ ହୋ ପ୍ରଭୁ ହୋଇ ହୋ। ଆଉ ନାବ ପରା ନାହିଁ ଛିଡ଼ା, ତିନି ଗୁଡ଼ା ମୋର ଲୋଡ଼ା। ହୋଇ ହୋ ପ୍ରଭୁ ହୋଇ ହୋ, ହୋଇ ହୋ ପ୍ରଭୁ ହୋଇ ହୋ। କିରେ ବୟସ ମୋହର ବୁଢ଼ା, ଲୁଡ଼ା ହେଲା କାତ ଧଡ଼ା। ନେପାରେ ହୋଇ ମୋ ଛିଡ଼ା, ଲୁଡ଼ା ହେଲା ତିନି ଗୁଡ଼ା। ଆଉ କେ ଡାକେ ମଉସା, କିଏ ଡାକେ ବାପୁଡ଼ା। କାତ ଭାଡ଼ି ଧରି ହୋଇছে ଛିଡ଼ା, କିଏ କରୁଅଛି ଖୁଣ୍ଟିଆ ଖଡ଼ା। କିଲୋ କାତ ବାଡ଼ି ଧରି ହୋଇছে ଛିଡ଼ା, କିଏ କରୁଅଛ ଆସିଆ ଖଡ଼ା। ଆମ ଗଛ ତୁଇ ଜାମ୍ବୁ ଫଲାତି, ଜାମ୍ବୁ ଗଛ ତୁଇଆ। କେଣେ ନଟଖଟିଆ ମହାପୁରୁ ଦୁଇ, ତୁଇ କାହାକୁ କଣ କରୁଛୁ କିଏ ଜାଣିଛି। ଆମ ଗଛ ତୁଇ ଜାମ ଫଲାତି, ଜାମ ଗଛ ତୁଇଆ। ବାବାରେ, କଣ କରିବି, କିଛି ମିଳୁନି। ଏମିତିଆ ଠାକୁର, ନଟହଟିଆ ଠାକୁର କାହାକେ କଣ ଦଉଛି? କେନେ ନାମ ଧରି ଡାକିବି ତତେ, ତୋର ହଜାରେ ନା। ହେ ଭଗବାନ, ହୋଇ ହୋ ଭଗବାନ, କିଛି ତ ମିଳୁନି। ସାଙ୍ଗ କାଠିଆ କେରାଣ୍ଡି ଦିଟା ଦିଅ ଭଗବାନ।
ଏ ଭଗବାନ, ହୋଇ ହୋ ଭଗବାନ, ଅନା ମୋଟା ମୋଟା ଚେଙ୍ଗ ଗଣ୍ଡେ ଦିଅ ଭଗବାନ। ଆମ ଗଛେ ତୁଇ ଜମ୍ଫଳ କି ଆମ ଗଛେ ତୁଇଆ, ଆମ ଗଛେ ତୁଇ ଜମ୍ଫଳ କି ଆମ ଗଛେ ତୁଇଆ। ମାମା ଧରି ଡାକିଲେ ତତେ ତୋର ହଜାରେ ନା। ହେ ଭଗବାନ, ହୋଇ ହୋ ଭଗବାନ, ଚେଙ୍ଗ କାଠୁଆ ଦିଟା ଖଣ୍ଡେ ଦିଅ ଭଗବାନ। ହେ ଭଗବାନ, ହୋଇ ହୋ ଭଗବାନ, ଚେଙ୍ଗ କାଠୁଆ କେରାଣ୍ଡି ମେଞ୍ଚେ ଦିଅ ଭଗବାନ। ମାଲୋ ବାସଲି ମା, ବାସଲି ମା, ଇଏ ସମୟ ତ ବୁଢାକୁ ସାଥ ଦଉନି, କଣ କରିବ ଲୋ ମା? ତୁଇ ସାହା ହବୁ ନହେଲେ ନାଇଁ, ଯଦି ସାହା ନବୁ ମୁଇଁ ତତେ ସାହା ହେବି। ଏ ମୁଇଁ ତତେ ସବୁଦିନ ମୋ ଟଙ୍କାରେ ବସେଇକିରି ନଉ ଯାଉଛି, ତୁଇ ଦିନଟେ ମତେ ସାହାଯ୍ୟ କରିବୁନି ଯଦି ମାରିକିରି ଚାପଡ଼ ତ ଗାଲପାଟି ପତା କରିଦେବେ। ହଁ ଲୋ ମା, ଜୁହାର ହଉଛି ଲୋ ମା, ରାଗିବନି ଲୋ ମା, ମା ଲୋ ରାଗିବନି ଲୋ ମା, କିଛି ଲାଗିବ ନାହିଁ। ହଉ ମା, ହ୍ୟାଲୋ ମା, ମୋର ବାସଲି ମା, ଅନା ଡାକୁଛେ କଇବର ତ ଛୁଆ। ଅନା ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, କିଲୋ ତୋର ନାମ ତୁଣ୍ଡା ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଏ ବୁଢା ସାଜିବ ଗଜ ଭେଣ୍ଡିଆ। ମାଲୋ ମା, ବାସଲି ମା, ଡାକୁଛେ କଇବର ତ ଛୁଆ। ମାଲୋ ମା, ବାସଲି ମା, ଡାକୁଛେ କଇବର ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଆଜି ଚାଲିବ ଦଦରା। ମାଲୋ ମା, ବାସଲି ମା, ଡାକୁଛେ କଇବର ତ ଛୁଆ। ଆଉ ମା ହ୍ୟାଲୋ ମା, ମୋର ବାସଲି ମା, ମନା ଡାକୁଛେ କଇବର ତ ଛୁଆ। ପରେ ସମୟ ନାହିଁ, ଚଲା ଟିକେ ବୁଢା କୋଳକୁ ଯାଉ, ତାପରେ ଦେଖିବା। କିରେ ଚିଲ, ମୋ ଡଙ୍ଗା ଧରି ପଳେଇଲୁ କିରେ, ତତେ ଅଳତା କିଏ ନଗଲା? ଚଲା ଚଲା ଯାଉ ବୁଢା ଯାଉ, ଚଲା।
ଉଠା ଉଠା ଉଠା। କେ ତ ଅଜା ମରିଗଲା ଦେଖିବେ। ଏ ହଁ ବେ ଶଳା, ତୋ ଅଜା ପାଟିରେ ମୁତି ଦବାର ହଟିଏ।
ଇରେ ଶଳା କସରା ଦାନ୍ତିଆ କୁକୁର ଶଳା, ଇରେ ଶଳା କେମିତି ନୁଣିଆ ନୁଣିଆ ନାଗୁଛି।
ଏ ଅଜା, ଅଜା ରାତି ଯାକ ଆଇଛ ମେଳ ହେଇକିନା।
ଓ
ତୁ ଯୋଉ ଖସି ପଇଲୁ, ତୋ ନାତି ଉଠେଇବ କଣ, ତୋ ପାଟିରେ ଶଳା ଏକ କରିଦେଇଛି।
ହଁ, ମୁଇଁ ଟିକେ ପୂର୍ବରୁ କଣ କହୁଥିଲି ଆଜ୍ଞା, ଆଜିକାଲି ବୁଢାକୁ ଯେତେ ସବୁ ପିଲା ବାହାରିছে, କାହାର କଛା ଘିଚିବା, କାହାକୁ ନାଣ୍ଡିଆ ମାରିବା, ଇଏ ଶଳା ଶେଷରେ ମୋ ନାତିକି ଦେଖୁଛ ପାଟିରେ ମୁଁ ଦଉଛି ଶଳା।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
ଓ ନମସ୍କାର, ତୋର ତ ନାଳ ଗରଡ଼ ବାହାରିଲାରେ ଶଳା ଦନ୍ତା ଶଳା ପୁରସ୍କାର।
ଏ ଅଜା, କୁଆଡେ ଆଇଛୁ?
ଇରେ କିଏ ଡାକିଲା ରେ ବୁଢା ଘିଡ଼ପେ ନା ଉଠି ପଡ଼ିଲି।
କେତେଟା ବସ୍ ଅଛି ଯାଇଛୁ କି?
କଣ କରିବି, ବୟସ ଥାଉ ନଥାଉ ଇଣ୍ଡିଆ ନାତି ତ ହଜାରେ ଥିଲେ ଲାଭ କଣ, 60,000 ନାତି ଥିଲେ
କିରେ, ବୁଢାକୁ ଉଠେଇ ଦେ ଟିକେ।
ମଝିରେ ତ।
କିରେ, ମାଛ ଧରିଥିଲା, ମାଛଟା ନାଇଁ ବେ, କାଠୁଆଟା।
ହୁଁ, ତୁ ବି
ତୁଇ ବି ଧ।
ସୁଶାନ୍ତ, କିଏ ଡାକୁଥିଲା କିରା?
ହଁ, ତୁଇ।
କୁଆଡେ ଗଲା?
ଦେଖ ସାରେ, ଏ ବୁଢାକୁ ଦେଖୁ ଦେଖ କାନ୍ଥର ସଖୀ।
ସଖୀ ନାଇଁ, ସଖୀ।
ଏ ବୁଢାକୁ ଦେଖୁ ଦେଖୁ ବୁଢୀ ହଗି ହେଲାନେ, ତମେ ସଖୀ କେ ଡାକୁଛ?
ହଁ।
ଇରେ ବୁଢାକୁ ଦେଖି ବୁଢୀ ହଗି ହେଲାନେ, କିନ୍ତୁ ହବ କେ ଜାଣିଛେ?
ବୁଢୀ ନିଆଁ ସେକି ହଉଛି ପାହାଚ।
ଏ ବୁଢା ଛାଙ୍କି ହଉଛୁ ଆଲୋ। କିଏ କିଏ ସଖୀ ଆଇଲୁ ଆଇଲୁ ଆଇଲୁ। ତୋ ଛାଡା ଯଦି କଷି ଡାଳିମ୍ବ ଦେଇକିନା ଭଲ ନ କରିଦେବି କହିବୁ। କହିବୁ ଆ ଆଲୋ ଆଲୋ। କି ଅସମୟ କିଏ ଆସି, ଅସମୟ କିଏ ଆସି ମତେ ଡାକିଲା କିରେ, ଅସମୟ କିଏ ଆସି ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ, ସମୟ କିଏ ଆସି। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡି। ଅନାଇସି ଆସେ ହେବ ଗଲେ କିଲୋ ତୋର କେ ଫୁଲେଇ ଦେଇଛି
ବେଢ଼ାଟା ବୁଲି ପଡିଛି ବୋଧେ।
କିଲୋ ବିରିଡି ମାରିଛି ତ ଗାଲରେ ଓ ହଁ।
ଝାଡା ଯାଇଗଲା ଯେ।
ଅନାଇସି ଆସେ ହେବୁ ଗଲେ ବାଜିବ କିଳା କିଲୋ, ସମୟ କିଏ ଆସି। ଇନ୍ଦିଆ ପାଗ ଓହୋ କିଲୋ ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ, କହ ନା ଯାହା ହେଇ। ଆଜି ଉଠାଇ ପେଲିବି ଗାତ ହେବ ଘୁଳଘୁଳା କିଲୋ, ସମୟ କିଏ ଆସି। ଅନା ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଆଜି ଔକାତ ମାପି ବସିବ ପେଲିଲା ବାଲା କିଲୋ, ସମୟ କିଏ ଆସି। କାହା ଘର ଝିଅ ତୁଲ ଦେଖ କହଣ ହେଲୁଣି, ପାହାନ୍ତିଆ ବୁଲି ବୁଲି କିବା ବେପାର କଲୁଣି। କାହା ଘର ଝିଅ ତୁଲ ଦେଖ କହଣ ହେଲୁଣି, ପାହାନ୍ତିଆ ବୁଲି ବୁଲି କିବା ବେପାର କଲୁଣି। ଏ ତ ଆଜିକାଲିକା ଫ୍ୟାସନ, ଝିଅମାନେ ହୁଏ ଛନ ଛନ।
ପରିଚୟ କର ପ୍ରଦାନ। ଟାଟାଠୁ ମହଙ୍ଗା ରାସନ, ତୁମ ପରିଚୟ କର ପ୍ରଦାନ। କାହିଁର ଲାଗି ହଲା ଗୁଲା କର, ଅନା ମୁକେ ଲାଗିଲା ନ ଡର, ମୁକେ ଲାଗିଲା ନ ଡର। ଏ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର। ତୁଇ ଏତେ ବେଳୁ ମୋର ଯୋଉ ବୁଢା ନ କରୁନୁ, ମୁଇଁ ହୀନସ୍ତା ହେବି ନା। ମୁଇଁ କଲା ବେଲା ଅଧାରେ ମରିଗଲେ ଚଳିବ। ଏ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର ଢିଲା ବୁଲୁଛ କେନ ପ୍ରକାର ଲୋ, ମୋର ବାଇଗଣ ଢେଣ୍ଟି ମୂଳା ପତର। ଏ ରୁହ ରୁହ, ଏ ରୁହ ରୁହ, ଏ ରୁହ ରୁହ, ଟିକେ ଥୟ ଧର ଲୋ, ମୋର ବାଇଗଣ ଢେଣ୍ଟି ମୂଳା ପତର। ଏ ରୁହ ରୁହ, ଟିକେ ଥୟ ଧର ଲୋ, ମୋର ବାଇଗଣ ଢେଣ୍ଟି ମୂଳା ପତର।
ଆଗ ସଖୀ, ବାଇଗଣ ଭେଣ୍ଡି ଆଉ ମୂଲା ପତର ଗ୍ୟାଷ୍ଟ୍ରିକ ହବ।
ଭଲ ବଉଳି। ତାକୁ କଲରା ପତ୍ର ବାଟିକିରି ପେଇଦବା।
ଟିକେ ଆଲବମରେ କରି ଡାକ ପକାଅ, ତାପରେ ଆଜି ଟିକେ ସାଧା ପାନ ଦବା, ଆଉ କଡା କରିବାନି, ସାଧା ପାନ ଦବା।
ହଉ ତାହେଲେ। ହେ ଧୀବର, ହେ ଧୀବର,
ଆଉଲେ ଆଉଲେ।
ମୁଇଁ ହେବି କି ତୁମ୍ଭରି ବର?
ବାରି କର।
କରବି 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 କରବି।
ହେ ଧୀବର, ହେ ଧୀବର,
ସଖୀ, ପରିଚୟ ଦେଲେ ଏ ଧୀବର ବୁଢା ପାର କରିବ।
ହଁ ଗୋ ବଉଳେ, ନିଶ୍ଚୟ।
ସାଧା ପାନରେ ଟିକେ ଚୂନ ମିଶେଇଥିବା, ତା କଳ ଯଦି ଛାଡି ଯାଇଥିବ।
ଟିକେ ମିଠା ଅଧିକା ଦବ।
ସୂର୍ଯ୍ୟ ମୋର ପିତା, ପଦ୍ମିନୀ ମୋ ମାତା। ଶୁଣ ଗୋ ଧୀବର ନନା ଗୋ, ଶୁଣ ଗୋ କୈବର୍ତ୍ତ ନନା, ମୋ ଭଉଣୀ ପୁଣି ବିଷ କାଶିଛି, ମୋ ଭଉଣୀ ପୁଣି ବିଷ କାଶିଛି, ମଧୁପୁର ଯିବୁ ସିନା ନାବ ଲଗା କୂଳେ। ପାରି ହେବୁ ଗୋପୀ କରେ ନାବ ଲଗା କୂଳେ।
ସୂର୍ଯ୍ୟଙ୍କର ଝିଅ ଯମୁନା ଅଟଇ, ତୁ ଯଦି ସୂର୍ଯ୍ୟଙ୍କ କନ୍ୟା ଲୋ, ତୁ ଯଦି ସୂର୍ଯ୍ୟଙ୍କ କନ୍ୟା, ଯମ ପରା ପ୍ରୀତି କରିବା ନିମନ୍ତେ, ଯମ ପରା ପ୍ରୀତି କରିବା ନିମନ୍ତେ ଯମୁନା ନଦୀରେ ସିନା ହେଲା ବଢି। ଟିମ୍ପାଟାକୁ ଧରି ଘଡ଼ି ହେଲା ବଢି। ତୁମର ଭଉଣୀ ହେବ ସେ ଯମୁନା, କି ବାଲୁଡ଼ା ଅଛି ମୋର ଲୋହ, କି ବାଲୁଡ଼ା ଅଛି ମୋର। ତୁମ ଭଉଣୀକୁ କହିଲେ ସାକ୍ଷାତେ ବଚନ ରକ୍ଷା ତୁମର କରିବଟି। ଆନ କି ବାଲୁଡ଼ା ଏଠି କରିବଟି।
ହଁ ଗୋ ବଉଳେ। କହିଲା ଯମୁନା ତା ଭାଇ ସହିତ ପ୍ରୀତି କରିବା ପାଇଁ ତାଲା ଅଭିଶପ୍ତ ହେଇକିନା ନଦୀ ହେଇ ବହିଗଲା। ତେଣୁ ତୋ ଭଉଣୀକି କହିଲେ ସେ ପାର କରିବ। ସେ ପୁରା ନଦୀ ହେଇ ବହି ଯାଇଛି। ଏ ଶୁଣ ଗୋ ଧୀବର ବଚନ ମୋହର, ଅଭିଶପ୍ତ ନୁହେଁ ମୁହିରେ, ଅଭିଶପ୍ତ ନୁହେଁ ମୁହି, କିପରି ଯେ ପୁଣି ନଦୀ ହୋଇଯିବି, କିପରି ଯେ ପୁଣି ନଦୀ ହୋଇଯିବି, ତା ସଙ୍ଗେ ମିଶିବି ତହିଁ ପାର ହେବି ମୁହି। କହିବୁ ମତେ ବୁଝାଇ କିପରି ଯିବି। ରାଧାଙ୍ଗ ଜଳଦ ସ୍ୱରୂପଂ ହେମ ସତ୍କାର କୃଷ୍ଣଂ, ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ଘଟ ପୂର୍ଣ୍ଣବତ ପୁଣ୍ୟ ଶ୍ଲୋକ, ଜ୍ୟୋତିଶ୍ଚକ୍ରେ ଲୀଳା ଶୈବ ସର୍ବଘଟେ ସ୍ଥିତ ହରି। ରାଧା ପ୍ରକୃତି ଶୈବ ମୋ କୃଷ୍ଣ ପୁରୁଷୋତ୍ତମ। ମୋ ଭଉଣୀ ପୁଣି ଜଳ ରୂପେ ଜାଣ, ବହୁ ଅଛି ତହିଁ ଜାଣ, ମୋ ଅଙ୍ଗଟି ପୁଣି ଜଳ ସ୍ୱରୂପ, ଜଳରେ ମିଶିବି ପୁଣ କିପରି ମୁଁ ଯିବି। ନାରୀ ସଙ୍ଗେ ନାରୀ ମୁହିଁ ତହୁଁ ଯେ ମିଶିବି। ଆଜ୍ଞା ଦେଖନ୍ତୁ, ମୋ ଅଙ୍ଗଟା ହଉଛି ଜଳ ସଦୃଶ, ଜଳ ପରିକା। ମୋ ଭଉଣୀ ଜଳ ହେଇ ବହି ଯାଉଛି, ମୁଁ ଯଦି ପାଦ ଦେବି ତା ସହିତ ବି ଜଳରେ ମିଶିଯିବି। ମୋ ରଙ୍ଗଟା କଣ, ତା ରଙ୍ଗଟା କଣ, ସେ ଅଲଗା। ମୋ ପ୍ରଭୁ ହଉଛି।
କୁଆ ପଥର ଭଳି, କାକର ଭଳିଆ। ହେମ ଅର୍ଥ କାକର, ମାନେ କୁଆ ପଥର ଭଳିଆ। ତେଣୁ ମୁଁ ତ ମିଶିଯିବି, କେମିତି ଆର ନଦୀ ଆର କୂଳକୁ ଯିବି ରେ? ଟିକେ ମୀମାଂସା କର।
ବାବାରେ, ସେ କୂଳରୁ ରାଧା କହିଲେ ଗୋଟିଏ ଶ୍ଲୋକ ଯେ କୃଷ୍ଣ ସେ ପରମାତ୍ମା ବ୍ରହ୍ମ ସ୍ୱରୂପିଣୀ। ବାବା, ସର୍ବଘଟରେ ବିରାଜିତ ଜଳ ସ୍ୱରୂପ ୟାଙ୍କର ଶରୀରର ଅଙ୍ଗ। ବାବାରେ, ଲକ୍ଷ୍ୟ କରିବା କହିଲେ ମୁଁ ଯଦି ତାଙ୍କ ସହିତ ଯିବି ତାହେଲେ ଜଳ ସଦୃଶ୍ୟ ଜଳରେ ଭାସି ଯିବି, ମୋର ସତ୍ତା ବୋଲି କିଛି ରହିବ ନାହିଁ, ତାହେଲେ କେଉଁଭଳି ଭାବରେ ମୁଁ ପାର ହେବି? ଆଜ୍ଞା ଲକ୍ଷ୍ୟ କରନ୍ତୁ ଟିକେ ତ୍ରେତୟା ଯୁଗକୁ। ରାବଣ ହେଲା ରାକ୍ଷସ କୂଳର, ତାଙ୍କର ଭାଇ ହେଲେ ବିଭୀଷଣ ଆଜ୍ଞା ହରିଭକ୍ତ। ଯେତେବେଳେ ତାଙ୍କ ଭାଇକୁ ସେ ହରିଭକ୍ତ ଥିଲେ ବି ସୁଧା ସେ କେବେ ରାକ୍ଷସ ପ୍ରକୃତିকে ଧରିଥିଲେ ନା ଏ ରାକ୍ଷସ କେବେ ହରିଭକ୍ତକୁ ଧରିଥିଲେ, କିନ୍ତୁ ଭାଇ ଭାଇର ସମ୍ପର୍କଟା ଥିଲା। ବାବାରେ, ଇଏ ଗଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ କହିଲେ ରାଧା ଯେ ମୋ ଶରୀରଟା ଜଳ ସ୍ୱରୂପ, ମୋ ଭଉଣୀ ହେଲା ଜଳ ସ୍ୱରୂପ, ଅଭିଶପ୍ତ ପାଇଁ ଜଳ ସ୍ୱରୂପରେ ବହି ଯାଉଛି, ମୁଁ ଯଦି ତା ଦେହରେ ପାଦ ଦେବି ଜଳ ପରିକାର ମୋ ଶରୀରଟା ଭାସିଯିବ, ମିଶିଯିବ, ତେଣୁ ମୋର ସତା କିଛି କହି ରହିବ ନାହିଁ। ଶୁଣ ଗୋପ ଗଇ ମନ ସ୍ଥିର ଦେଇ, ଯେବେ ତୁମ୍ଭ ଜନ୍ମ ବାଣିଲ, ଯେବେ ତୁମ୍ଭ ଜନ୍ମ ବାଣୀ, ଏ ଯମୁନା ଜଳରେ ଭାସୁଥିଲୁ ପରା, ଯମୁନା ଜଳରେ ଭାସୁଥିଲୁ ପରା, ପେଟିକାରେ ଥାଇ ପୁଣି ରାଧାରାଣୀ। ସେବେ ନ ମିଶିଲୁ ଜାଣି କିମ୍ପା ବାଣୀ। ବାବା ଲକ୍ଷ୍ୟ କରନ୍ତୁ, ରାଧା ଯେତେବେଳେ ଜନ୍ମ ହେଲେ ଅସୁନ୍ଦର ହେଲେ, ରାଧାଙ୍କର ଜନ୍ମଟା ଆଜ୍ଞା କେତେ ବିଭିନ୍ନ ଋଷିଙ୍କର ବିଭିନ୍ନ ମାନ କବିଙ୍କର ବିଭିନ୍ନ ମତ। ରାଧା ଅସୁନ୍ଦର ହେଇ ଜନ୍ମ ହେଲେ, ପେଟିକା ଭିତରେ ଛାଡ଼ିଦେଲେ, ଇଏ ଆସିଲେ ଭାସି ଭାସି ପଦମ କେଶରୀରେ ଲାଗିଲେ, ବୃଷଭାନୁଙ୍କର ସ୍ତ୍ରୀ ୟାଙ୍କୁ ପାଳିଲେ, ପାଳିତ କନ୍ୟା କରି ରଖିଲେ। ଯଦି ଜଳଟା ଗୋଟେ ପେଟିକା ଭିତରେ ରହିଲା, ଇଏ ଜଳ ସଦୃଶ ଭାସି ଯାଇଥାନ୍ତେ, ଜଳଟା କେବେ କଣ ଜୀବଦାନ ପାଇପାରିଥାନ୍ତା କି? ଏ ଜଳ କଣ ଜୀବଦାନ ପାଇକିରି ଏଭଳି ଆଜ୍ଞା ସଂସାରରେ ନୀତି ନୀତି କରିଥାନ୍ତା କି? ଯଦି ଜଳ ଏଭଳି ଭାବରେ ରହିଲା, ବାବାରେ ଭଗବାନଙ୍କର ମାୟା ଗୋଚର, ବିରଜାକୁ ନଦୀ କରିବେ, ନଦୀକି ବିରଜା କରିବେ, ତାଙ୍କର ସ୍ଥିତି ହେଲା ସେଇଆ। ତେଣୁ ଯଦି ଆଙ୍କ କହିଲେ ବ୍ରହ୍ମ ସ୍ୱରୂପିଣୀ ସର୍ବଘଟରେ ବିରାଜିତ ରାଧା, ତାହେଲେ ତମ ଭଉଣୀ କଣ ତମକୁ ଏତେ ଈର୍ଷା କରିବ ଯେ ତମକୁ ଜଳରେ ଭସେଇ ନବ ନା ତମ ଶରୀରଟାକୁ ତଡ଼ି ନବ? ବାବାରେ, ଜଳ ଗୋଟେ ତରଳ ପଦାର୍ଥ, ଏ ଯଦି ତମ ଦେହଟା ତରଳ ପଦାର୍ଥ କେବେ ଷ୍ଟ୍ରଙ୍ଗ ଭାବରେ ଛିଡା ହେଇପାରିବ ନାହିଁ। ଜଳ ନିଶ୍ଚିନ୍ତ ଭାବରେ ଖେଳି ବୁଲିବ, ଚାଲି ବୁଲିବ, ବହି ଚାଲିବ। ବାବା ଲକ୍ଷ୍ୟ କର, ରାଧାଙ୍କର ଜନ୍ମରେ ଯଦି ଏଇଭଳିଆ ଥିଲା, ତାହେଲେ ଇଏ କାହିଁକି ଆଜି ତାହେଲେ ତାଙ୍କ ଭଉଣୀକି କହିଲେ ସେ ସ୍ଥଗିତ ହେଲେ ଚାଲି ଚାଲି ପଳେଇବା କଥା। ସେତେବେଳେ ଭାସି ଭାସି ଯଦି ରହିପାରିଲ, ଏବେ ବି ଚାଲି ଚାଲି ପଳେଇବା। ଆଲୋ ରାଧିକା ରାଇ ତୋର ମନେ କି ନାହିଁ, ତୋର ମନେ କି ନାହିଁ, ଦିନେ ଚାଲି ଚାଲି ଗଇଥିଲ ଗଇ। ବାବା ଦୁର୍ବାସା ନିତ୍ୟ ନିରାହାରୀ ଯାହ ଯମୁନା ଅପସରି। ଯେତେବେଳେ ଦୁର୍ବାସା ଋଷି ମଥୁରା ପଟରେ ଅନାହାରରେ ଥିଲେ, ଖାଦ୍ୟ ସଂଗ୍ରହ କରିବା ପାଇଁ ତାଙ୍କ ପାଖରେ କିଛି ନଥିଲା। ଭଗବାନ କୃଷ୍ଣକୁ ଏ ଗୋପୀମାନେ କହିଲେ ଯେ ସେପଟେ ଏମିତି ଅଛନ୍ତି, ଗୋପୀମାନଙ୍କୁ କୃଷ୍ଣ କହିଲେ ମୁଁ ତ ମଥୁରାପୁରରୁ ଗୋପପୁରରୁ ମଥୁରାକୁ ଯିବି ନାହିଁ, ତାହେଲେ ତୁମେ ମାନେ ଗୋଟେ କାମ କର, ଯାଅ ଦୁର୍ବାସାକୁ କିଛି ଖାଦ୍ୟ ଦେଇ ଆସ। ଏମାନେ କହିଲେ ଯମୁନା ଏତେ ପାଣି ଆମେ ଯିବୁ କିଭଳି ଭାବରେ? କହିଲେ ତମେ ଗୋଟେ କାମ କର, ତୁଣ୍ଡରେ ସଦା ସର୍ବଦା ଧର ଯେ ଦୁର୍ବାସା ନିତ୍ୟ ନିରାହାରୀ ଯାଅ ଯମୁନା ଅପସରି। ଚାଲି ଚାଲି ଯମୁନାରେ ଗଲେ, ଦୁର୍ବାସାକୁ ଅନ୍ନ ଦେଲେ। ପୁଣି ସେପଟରୁ ଆସିବା ପାଇଁ ଦୁର୍ବାସା ପୁଣି ଯେତେବେଳେ କହିଲେ ଶ୍ରୀକୃଷ୍ଣ ବାଲ ବ୍ରହ୍ମଚାରୀ ଯାଅ ଯମୁନା ଅପସରି। ସେତେବେଳେ ଦୁର୍ବାସା କହିଲେ ଏ କଥାକୁ ଏ କଥା ତୁଣ୍ଡରେ ଧରିଲେ, ପୁଣି ଚାଲି ଚାଲି ଆସିଲେ। ସେତେବେଳେ ତମେ ମିଶିଲନି, ଆଜି ମତେ ଦେଖିକି ତମେ ମିଶି ଯାଉଛ ନା? ବୁଢାକୁ ଦେଖିକି ତମେ ଭାବୁଛ ପାଣି ଭିତରେ ପଶିଗଲେ ବୁଢା ଛାଡ଼ିଦବ? ଯାହାହେଲେ ବୁଢା ପାଣିରୁ ଘିଞ୍ଚିକିନା ନଦୀରେ କରେ ଝାଡ଼ି।
ଆରେ ସଖୀ।
ଭେଷ ପହରି ଗଇ ନାମକୁ
ଯେହେତୁ ଇଏ ହେଲା ବୁଢା, ଜ୍ଞାନ ଶୂନ୍ୟ, ଜ୍ଞାନ ଆସିବ କୁଆଡୁ?
ଆଜ୍ଞା,
ମଲା
ତେଣୁ ତ 9 ଜଣ ଯାକ ମିଶିନା ତାକୁ ଆଉ ଟିକେ ଚକମା ଦେ ଯେ ବୁଢାର ଆଉ ଗୋଟେ ଉର୍ଦ୍ଧ୍ୱ ଜ୍ଞାନଟା ଉପରକୁ ଯାଉ।
ଜ୍ଞାନ ଦେବେ,
ଉର୍ଦ୍ଧ୍ୱ ଜ୍ଞାନ ଉଠିବ ତ।
ତମେ ଜ୍ଞାନ ଦବ,
ଏମିତି ପ୍ରୟୋଗ କରିବି ଆଜି। ଆଜି ତ ଚେତା ଆସିବ ରେ ପୁଅ, ଜ୍ଞାନ ଦେବିଲା।
ଜ୍ଞାନ ଦବ ତ? ମଝିରେ ଖାଲି ହାଡା ଲଗେଇ ନାଦି ଦେବି ଯା ଉଠିବାରେ।
ଟିକେ ସାର୍, ଟିକେ ଆଜ୍ଞା କହିବି। ବିଭୀଷଣ କଣ ତାର ଆସୁରିକ ପ୍ରକୃତି ଥିଲା କି? ସେ ପରା ହଉଛି ରାମଙ୍କର ବଡ ଭାଇ, ରାମଙ୍କର ବଡ ଭାଇ।
ମୁଁ ସେଇଆ କହିଲି ପରା।
ତେଣୁ ସେ ଆସୁରିକ ପ୍ରକୃତି ଆସିବ କୁଆଡୁ? ତାର ପୁରା ହରିଭକ୍ତ ଥିଲା ସେ ପ୍ରଥମରୁ।
ହଁ,
ଯେତେବେଳେ ନାରଦ କହିଦେଲେ ଯେ ତା ଔରସରୁ ଯୋଉ ପୁତ୍ର ଜନ୍ମ ହବ ତତେ ବଧ କରିବ, ରାବଣ ପରା ଯାଇ ମାୟାରେ ପୁରା ତା ବ୍ରହ୍ମଟାକୁ ମାଗି ଆଣିଥିଲା ଦଶରଥ ଠାରୁ। ସେ କଥା ଛାଡ। ଇଏ କହିଲେ ତମେ ପେଟିକା ଭିତରେ କେମିତି ଜୀବନ ଥାଇ ରହିଲ? ମୁଁ ତ ସେଇ କଥାଟା ସେ ଭୃଗୁସେନ କଥା କହିନି, ମୁଇଁ ସୂର୍ଯ୍ୟଙ୍କ କଥା କହିଲି।
ମୁଇଁ ବି ହାଡେ ଯାଉ
ତେଣୁ ସୂର୍ଯ୍ୟଙ୍କର ତନୟା ମୁଇଁ। ତେଣୁ ଆଟିକାଟା ଯୋଉ ଭାସିଲା, ପଦ୍ମ ଭିତରେ କଣ ଆଟିକାଟା ରହିଗଲା? ଆଟିକାଟା ରହିଗଲା କି?
ନାଇଁ, ସେ ତ ହ୍ୟାଲୋ
ଟିକେ ଖାଲି ଟିକେ କହୁଛି ସାରା, ଆଟିକାଟା କଣ ପଦ୍ମ ଫୁଲ ଭିତରେ ରହିଗଲା କି? ନା। ତଥାପି କହୁଛି, ରାମ ଶବ୍ଦରେ ର ହଉଛି ଅଗ୍ନିବୀଜ, ମୋ ନାଁଟା ହଉଛି ର। ମୁଁ ଅଗ୍ନିବୀଜ, ଅଗ୍ନି ତେଜ ଦ୍ଵାରା ମୁଇଁ ସେଇ ପଦ୍ମ ଫୁଲ ଭିତରେ ଥିଲି ବି ମଞ୍ଜୁଷା ଭିତରେ ଅଗ୍ନି ସଦୃଶ ଭାବରେ ଥିଲି। ତେଣୁ ଜଳ ମତେ କଣ କରିବ?
ସଦେଇ ଖାଲି ମଝିରେ ହାଡା ଲଗେଇଦେ।
ଆଉ ମୋ ରଙ୍ଗ କେମିତି ଥିଲା? ତପ୍ତ କାଞ୍ଚନ, କାଞ୍ଚନ ତ ସୁନା ଭଳିଆ ତପ୍ତ ଭଳିଆ ଥିଲି। ତେଣୁ ସେ କଥା ଆଉ ଆଲୋଚନା କରୁନି।
କଳି
ଗୋପୀ
ନାଇଁ, ହଁ, ତମେ ହେଟା ଆମର ମୋ ଆଡେ ଯିବୁ, ତମେ ଚଲ, ତମେ ଆମେ ରାମ ଆଡେ ପଳେଇବୁ, ତମେ ଗାଇଲ।
କଳି କଳି
ଗୋପୀ କୋପ ହୋଇ ବଦନ କମ୍ପାଇ ରେ, ବଦନ କମ୍ପାଇ ବୋଲନ୍ତି ଧୀବର କଂସ ଆଗେ କହି ମାଡ଼ ମରାଇବୁ ରେ, ମାଡ଼ ମରାଇବୁ, ମୁଖେ ଲଜା ନାହିଁ ତୋର ଜାତିରେ ଧୀବର, କଥା କହୁ ଏଠେ ଧାର।
ବାବାରେ, ମୁଁ ସେଇଥିପାଇଁ କହିଥିଲି ନାନା ଋଷିଙ୍କର ନାନା ମତ, ନାବା ନାନା କବି ମାନେ ନାନା ଛନ୍ଦରେ ନାନା ପ୍ରକାର ଲେଖିଲେ ରାଧାଙ୍କର ଜନ୍ମ। ସେଇଥିପାଇଁ ମୁଁ ଏ କଥାଟାକୁ ଆରମ୍ଭ କରିଦେଲି। ତମ କଥାରେ ମୋର କଣ ମିଳିବ? ମୁଁ ଯଦି ଏ କଥାକୁ ଆରମ୍ଭ କଲି, କହିଲେ ମୁଁ ହେଲି ରା, ମୁଁ ରା ହେଲେ ଅଗ୍ନି ବୀଜ, ମୋ ହେଲେ ଚନ୍ଦ୍ର ବୀଜ। ତମର ଅଗ୍ନି ବୀଜ ହଉ ନହେଲେ ସୂର୍ଯ୍ୟ ବୀଜ ହଉ, ଯୋଉ ବୀଜ ହଉ, କହିଲେ ମୁଇଁ ପେଟିକା ଭିତରେ କଣ ପଦ୍ମକେଶରରେ ଥିଲି କି? ମୁଇଁ ଅଗ୍ନି ବୀଜ, ମତେ ପାଣି କଣ କରିବ? ମୁଁ ତ ସେଇଥିପାଇଁ କହିଥିଲି ପାଣିରେ ତମେ ଭାସିବନି, ତମକୁ ପାଣି କିଛି କରିବନି। ପୁଣି ତମେ କିଆଁ କହୁଥିଲ ପାଣି ମତେ ତରଳେଇ ଦବ? ଯଦି ନ ତରଳେଇବ, ପାଣି ପକେଇଲେ ତମ ଭଳିଆ ନିଆଁ କେତେ ନିଭିଯିବ, ତମେ କଣ ଭାବୁଛ? ତମେ ଏଇ ଯୋଉ କାଠ ପେଟିକା ଭିତରେ ପଶିଦେଲ, ନିଆଁ ପରା ନାଗିଲେ ହୁତୁ ହୁତୁ କରି ପେଟିକା ଜଳିଯିବ। ପାଣିରେ ପଶିଲେ ତମର ସତ୍ତା ରହିବନି, ତମ ନିଆଁ ଦେଖାଉଛ।
ଆକୁ ଯିବା
କହିଲେ କଂସ ରାଜା କିଆଁ କଂସ ତମକୁ ହେଇଥାଇ? ମୁଇଁ ତମର ନେବି କରିବି, ମାନେ ମୁଇଁ ତମ କଥା କରୁଛୁ ସାରେ, ଆମେ କରୁଛୁ, ତମେ ଖାଲି ପଟେଇକି ଦେଖ।
ଆକୁ।
ସେ କଂସ ରାଜାର ଲୋହମ ଚାକର, ଲୋହମ ଚାକର। ମାଡ଼ ମାରିବାକୁ ବିଚାର କରିଛ, ବିଚାର କରିଛ, ଚିହ୍ନି ନାହ ସାରି ମତେ କହୁଅଛ କିଏ, ଗାତ ଦେବି ଡିହେ ଡିହେ।
ଆଗ ସଖୀ କହିଲା, ମୁଇଁ ତ ଘଇତା, କଂସ ତୋର ଘଇତା କି?
ଏ ବୁଢା ମାନଙ୍କର ଆଉ ଇନ୍ଦ୍ରି ଚଳୁଛି? ଇନ୍ଦ୍ରି ପୁରା ଶିଥିଳତ ହେଇଗଲାଣି। ଆଉ ଆମକୁ ଦେଖିନା, ଯୋଉମାନେ ଦେଖିନା, ତମ ଶୀତଳତା ପୁରା ନାହିଁ। ପାଗ ତ ଶୀତଳିଆ, ତମ ଇନ୍ଦ୍ରି ବି ଶୀତଳ ହେଇଗଲାଣି।
ବସାଇଆଡ଼େ କହୁନୁ, ବସାଇଆଡ଼େ ଦେ।
ଛିଡ଼ା ଖଣ୍ଡେ ପିନ୍ଧି ଦେଖାଉଛୁ, ଛିଡ଼ା ଖଣ୍ଡେ ପିନ୍ଧି ଦେଖାଉଛୁ, ମାରିଦେବୁ ସାଲା ଘରୁ ବସାଇ। ବେଶ୍ୟା, ତୋ ମା ବେଶ୍ୟା, ତୋ ଭଉଣୀ ବେଶ୍ୟା, ତୁଇ ବେଶ୍ୟା, ବେଶ୍ୟା ଗୋଡ଼ ଘଷା, ବେଶ୍ୟା ଗୋଡ଼ ଘଷା।
ବାବାରେ, କହିଲା ବେଶ୍ୟା ବେଶ୍ୟା ବେଶ୍ୟା। ତମ ରାଧାଙ୍କୁ ପଚାରିବୁ ବେଶ୍ୟା କାହାକୁ କହନ୍ତି? ବିଶେଷ ଆହରଣ ଯାହାର, ବିଶେଷ ଜ୍ଞାନ ଯାହାର, ତାକୁ କୁହାଯାଏ ବେଶ୍ୟା। ବିଶେଷ କରି ତମ ରାଧା ହେଲେ ବେଶ୍ୟା। ତୁଇ ହଉଛୁ କଣ ଯାହା କହିଲୁ? ଛକା।
ତମେ ପଛ ପଟ
ପକେଇବୁ ବଲ ମାନେ ପିଟିବି ବାଉଣ୍ଡ୍ରି ଆର ପଟେ ପ୍ଲେୟାର ରଖିବୁ, ନହେଲେ ତତେ ସିଗାଣି ଏମିତି ଚଟେଇ ଦେବି ଆଉ କିଛି ସତ୍ତା ରହିବନି।
ପଡ଼ିବ ଟିକେ ପରେ।
କହିଲା ବୁଢାର ଇନ୍ଦ୍ରିୟ ଚଳୁଛି, ତମର କୋଉଠି ନଜର ପଇଲା ରାଧେ? କିରେ, ଗୃହର ହିତ କାର୍ଯ୍ୟ ଯିଏ କଲା ସେ ହେଲା ଗୃହୀତା, ତମ ଘଇତା ହେଲି ମୁଇଁ। ଏଇଟା ଆମର ମଫସଲିଆ ଭାଷା ଘଇତା, କିନ୍ତୁ ବିଶେଷ କରି ଗୃହୀତା। ତମ ଗୃହର ହିତ କାର୍ଯ୍ୟ କରିବି, ତମକୁ ନେବି ସୁରକ୍ଷାରେ, ଆଣିବି ସୁରକ୍ଷାରେ ଦେବି, ମୁଇଁ ତମର ଗୃହୀତା ନା। ଆଉ କଣ ଭାବୁଛ ଯାହାର ନାହିଁ ମୋ ଜିନିଷ ତାଙ୍କର ନାହିଁ ବୋଲି ମୋଟାକୁ ତମେ ନଜର ପକେଇଦେଲ? ପକେଇ ମାନେ ଖାଇକିରି ଯିବ।